ସାରା ଦେଶରେ କରୋନା ଭାଇରସର ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏପରି କିଛି ଭିଡିଓ ଭାଇରାଲ ହେଉଛି, ଯାହା ସୂଚାଉଛି ଯେ ଦିନେ ନା ଦିନେ ସବୁକିଛି ଠିକ୍ ହୋଇଯିବ। କରୋନା ଲଢ଼େଇରେ ସାମିଲ ଥିବା ଡାକ୍ତର ଆସିକିତ ସାବଲେ ଏହି ଭିଡିଓଟିକୁ ସେୟାର କରିଛନ୍ତି। ଏଥିରେ ଦେଖିବାକୁ ମିଳିଛି ଯେ କିପରି ଜଣେ କୋଭିଡ ଯୋଦ୍ଧା କରୋନାକୁ ମାତ୍ ଦେଇଛନ୍ତି। ଡାକ୍ତର ସାବଲେ ନିଜ ପୋଷ୍ଟରେ ଲେଖିଛନ୍ତି ଯେ ଏହି କୋଭିଡ ଯୋଦ୍ଧାଙ୍କଠାରେ ଅନେକ ଲକ୍ଷଣ ଥିଲା, ସେ ଗୁରୁତର ମଧ୍ୟ ହୋଇଥିଲେ, ତେବେ ସେ ଭୂତାଣୁକୁ ପରାସ୍ତ କରିଛନ୍ତି। ଭିଡିଓରେ ଦେଖିବାକୁ ମିଳିଛି ଯେ ସୁସ୍ଥ ହେବା ପରେ ଆକ୍ରାନ୍ତ ଜଣଙ୍କ ଖୁସି ମନାଉଛନ୍ତି। ତାଙ୍କ ଓଠରେ ହସ ବାରି ହୋଇ ପଡୁଛି ଏବଂ ସେ ହାତରେ ବିଜୟ ସଂକେତ ଦେଉଛନ୍ତି। ଡାକ୍ତର ସାବଲେ ଏହି ଭିଡିଓ ସେୟାର କରିବାର କାରଣ କହିଛନ୍ତି ଯେ ଏବେ ସମସ୍ତେ ଭୟ ଓ ଆଶଙ୍କା ଭିତରେ ଜୀବନ କାଟୁଛନ୍ତି। ଏହି ଭିଡିଓଟି ଲୋକଙ୍କ ମନରେ ଆତ୍ମବିଶ୍ୱାସ ବଢ଼ାଇବ, ଏହା ସହିତ ମନର ଡରକୁ ଦୂରାଇ ଏକ ନୂଆ ଆଶା ସଞ୍ଚାର କରିବ। ତେବେ ଏହି ଭିଡିଓଟିକୁ ଅନେକ ଲୋକ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।